ଦରକାର ନାହିଁ ତୁମ ଦୟା, ବହୁତ ଦୟା କଲ। ମାଗଣା ଖାଇବାକୁ ଦେଲ, ମାଗଣା ବୁଲାଇଲ, ମାଗଣା ବି ଚିକିତ୍ସା ସୁବିଧା ଦେଲ। ଆମକୁ ଗଡ଼ିଶା ଦେଇ ରୋହି ଭାକୁର ବୋହି ନେଲ। ମାଲାମାଲ ହେଲ ତମେ, ଆଉ ଆମେ ମାଗଣା ଖାଇ ଯେଉଁଠିକି ସେଇଠି। ଏ ହେଉଛି 4 କୋଟି ଓଡ଼ିଆଙ୍କ ଅନ୍ତରର ଅଭିଯୋଗ। ଏବେ ଦାବି କରୁଛନ୍ତି ଓଡ଼ିଆ, ଆମକୁ କାମ ଦିଅ, ରୋଜଗାର ଦିଅ, ସ୍ୱାବଲମ୍ବୀ ହେବାର ବାଟ ଦେଖାଅ। ଜନତାଙ୍କ ଅଭିଯୋଗ, 24 ବର୍ଷ କ୍ଷମତାରେ ରହିଲେ ବିଜେଡି ସରକାର। ବିଭିନ୍ନ ଯୋଜନାରେ ମାଗଣା ଚାଉଳ ଯୋଗାଇ ଦେଲେ, ବିଭିନ୍ନ ଯୋଜନାରେ ଘର ଯୋଗାଇ ଦେଲେ। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗରିବ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇଲେ। ଏସବୁ ଯୋଜନା ପଛରେ କେତେ ଘୋଟାଲା ହୋଇଛି, ତାର ହିସାବ ପ୍ରତ୍ୟେକ ସଚେତନ ଓଡ଼ିଆଙ୍କ ପାଖରେ ରହିଛି। ଆମେ କେବଳ କିଛିଟା ଘଟଣା ଏଠାରେ ଆପଣଙ୍କୁ କହିବୁ। ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର ଗରିବଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲେ। ଏ ଯୋଜନା ନାଁରେ ସରକାର ବେଶ ମାଇଲେଜ ନେଲେ। ଏହା ବୀମା ନୁହେଁ, ସମ୍ପୂର୍ଣ୍ଣ ମାଗଣା ଯୋଜନା। ଏ ଯୋଜନାରେ ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ହେଲେ ବିଏସ୍କେୱାଇ ପଛରେ କେତେ ଘୋଟାଲା ହୋଇଛି, କେହି ଜାଣିଲେନି। 2013ରେ ବିଜୁ କୃଷକ କଲ୍ୟାଣ ଯୋଜନା ନାମରେ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା। ଏହାର ସର୍ବାଧିକ ରାଶି ଥିଲା 1 ଲକ୍ଷ ଟଙ୍କା। ସେ ସମୟରେ ଚାରୋଟି ଇନ୍ସୁରାନ୍ସ କମ୍ପାନୀ ଏହାକୁ ଚଳାଉଥିଲା। ଏହି ଯୋଜନାରେ 43 ଲକ୍ଷ ପରିବାରକୁ ସେତେବେଳେ ଦିଆଯାଉଥିଲା 80 କୋଟିର ଇନ୍ସୁରାନ୍ସ। 2018ରେ ଏ ଯୋଜନା ବନ୍ଦ ହୋଇ ଆସିଲା ବିଏସ୍କେୱାଇ। ଏ ବାବଦରେ ପ୍ରତି ମାସରେ 270 କୋଟି ଟଙ୍କା ଏବଂ ବର୍ଷକୁ 3000 କୋଟି ଟଙ୍କା ଖର୍ଚ୍ଚ କଲେ ସରକାର। ଏ ସମସ୍ତ ଟଙ୍କା କୌଣସି ବୀମା କମ୍ପାନୀ ନୁହେଁ, ସରକାର ନିଜ ହାତରୁ ଡାକ୍ତରଖାନାକୁ ଦେଇ ହିତାଧିକାରୀଙ୍କ ଚିକିତ୍ସା କରାଇଲେ। ହେଲେ କେହି ପ୍ରଶ୍ନ କଲେନି, ସରକାରୀ ଡାକ୍ତରଖାନାରେ ତ ସମସ୍ତଙ୍କୁ ମାଗଣା ଚିକିତ୍ସା ମିଳୁଛି, ତେବେ ଏତେ ଟଙ୍କା ସରକାର କାହାକୁ ଦେଉଛନ୍ତି? ହଁ ଆଜ୍ଞା, ଏତେ ଟଙ୍କା ସରକାର ଘରୋଇ ଡାକ୍ତରଖାନାକୁ ଦେଉଥିଲେ। ସେତିକିରେ ବି କଥା ସରିନି। ବିଜେଡି ସରକାର ସେତେବେଳେ ତଥ୍ୟ ରଖିଥିଲେ, ରାଜ୍ୟରେ 9453ଟି ଡାକ୍ତରଖାନା ରହିଛି। ତାହା ମଧ୍ୟରୁ 8530 ସରକାରୀ ହସ୍ପିଟାଲ ଆଉ 922 ଘରୋଇ ଡାକ୍ତରଖାନା। 2013ରେ ରାଜ୍ୟରେ ପାଖାପାଖି 100 ଘରୋଇ ଡାକ୍ତରଖାନା ଥିଲା। ହେଲେ ହଠାତ୍ 2018କୁ କେମିତି ଏହାର ସଂଖ୍ୟା ଏତେ ବଢ଼ିଗଲା? ଏହା ଏକ ବଡ଼ ପ୍ରଶ୍ନ। ସରକାରୀ ପୃଷ୍ଠପୋଷକତାରେ ଗଢ଼ି ଉଠିଥିବା ଏହି ଡାକ୍ତରଖାନା ଜରିଆରେ ସରକାର ବିଏସ୍କେୱାଇ ନାଁରେ ଟଙ୍କାର ରିସାଇକେଲ କରୁନଥିଲେ ତ? କାରଣ ଅନେକ ଭୂତ ହିତାଧିକାରୀଙ୍କ ନାଁରେ ବିଏସ୍କେୱାଇ କାର୍ଡ ହୋଇଛି, ଟଙ୍କା ବି ଉଠିଛି। ଯାଞ୍ଚ କଲେ ଏପରି ଅନେକ ଘଟଣା ସାମ୍ନାକୁ ଆସିବ। ଏହା ବାଦ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ଆଶାତୀତ ବଢ଼ିଛି। ଏହି ସମୟ ମଧ୍ୟରେ ଜନଗଣନା ହୋଇନଥିବା ବେଳେ କେଉଁ ଆଧାରରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଲା? ଏସବୁ ଥିଲା ମାଗଣା ଦେବା ପଛର ଅନ୍ଧାରିଆ ସତ୍ୟ। ଆଉ ଏକ ଉଦାହରଣ ଦେବୁ। ପୂର୍ବ ସରକାର ଗତ ବର୍ଷ ଏକ ରିପୋର୍ଟ ଦେଇଥିଲେ, ଯେଉଁଥିରେ କହିଥିଲେ ଗତ 6 ବର୍ଷ ମଧ୍ୟରେ ଆତ୍ମନିଯୁକ୍ତି 6.7% ବୃଦ୍ଧି ପାଇଛି। ଏ ରିପୋର୍ଟ ଅନୁସାରେ ଓଡ଼ିଶାରେ ମୁଣ୍ଡପିଛା ଆୟ ବୃଦ୍ଧି ପାଉଛି। 2015-16 ପରଠାରୁ ଓଡ଼ିଶାର ମୁଣ୍ଡପିଛା ଆୟ 12.1% ସିଜିଆର୍ରେ ବୃଦ୍ଧି ପାଇଛି ଏବଂ 17ଟି ପ୍ରମୁଖ ରାଜ୍ୟ ତାଲିକାରେ ଓଡ଼ିଶାର ସ୍ଥାନ 2022-23ରେ 11ତମ ସ୍ଥାନରେ ରହିଛି। ଯଦି ରାଜ୍ୟର ମୁଣ୍ଡପିଛା ଆୟ ବଢ଼ୁଥିଲା, ଆତ୍ମନିଯୁକ୍ତି ହାର ବଢ଼ୁଥିଲା, ତେବେ ତାହେଲେ ଆଉ ଏକ ତାଲିକା ଏଠାରେ ଉପସ୍ଥାପନା କରିବୁ। ଦେଖନ୍ତୁ କ'ଣ କହୁଛି ଏ ତାଲିକା। ଏକ ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 4.5 କୋଟି ଜନତାଙ୍କ ମଧ୍ୟରୁ ମାତ୍ର 493 ଜଣ କୋଟିଏ ଟଙ୍କାରୁ ଅଧିକ ଆୟ କରୁଛନ୍ତି। ଆୟକର ରିଟର୍ଣ୍ଣ ଫାଇଲରୁ ମିଳିଥିବା ତଥ୍ୟ ଅନୁସାରେ ଓଡ଼ିଶାରେ ଧନୀଙ୍କ ସଂଖ୍ୟା କମୁଛି, ଗରିବଙ୍କ ସଂଖ୍ୟା ବଢ଼ୁଛି। କୋଟିଏରୁ ଅଧିକ ଆୟ କରୁଥିବା ବ୍ୟକ୍ତି ମହାରାଷ୍ଟ୍ରରେ 1,24,800 ଜଣ ଥିବାବେଳେ ୟୁପିରେ 24,050 ଜଣ, ମଧ୍ୟପ୍ରଦେଶରେ 8666 ଜଣ, ଆନ୍ଧ୍ରରେ 5340 ଜଣ ଅଛନ୍ତି। ଏପରିକି ପଡ଼ୋଶୀ ପଶ୍ଚିମବଙ୍ଗରେ 3012 ଜଣ ବ୍ୟକ୍ତି ଆୟ 1 କୋଟିରୁ ଅଧିକ ରହିଛି। ମୁଣ୍ଡପିଛା ଆୟରେ ଓଡ଼ିଶା ତଳେ ଅନେକ ରାଜ୍ୟ ଥିଲେ ହେଁ ଏସବୁ ରାଜ୍ୟରେ କୋଟିଏ ଟଙ୍କାରୁ ଅଧିକ ରୋଜଗାର କରୁଥିବା ଲୋକଙ୍କ ସଂଖ୍ୟା ଯଥେଷ୍ଟ ଅଧିକ। ଅନ୍ୟପକ୍ଷେ ରାଜ୍ୟରେ 4.5 କୋଟି ଲୋକଙ୍କ ମଧ୍ୟରୁ 2.96 କୋଟି, ଅର୍ଥାତ୍ 2 କୋଟି 96 ଲକ୍ଷ ଲୋକ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଅଛନ୍ତି ଏବଂ ମାଗଣା 5 କେଜି ଚାଉଳ ପାଉଛନ୍ତି। ଏ ହେଉଛି ଏକ ସରକାରୀ ତଥ୍ୟ, ଯାହା ତତ୍କାଳୀନ ବିଜୁ ଜନତା ଦଳ ସରକାର ସମୟରେ ଦିଆଯାଇଥିଲା।
ଏଥିରୁ ଅନୁମାନ କରନ୍ତୁ, ସରକାରଙ୍କ ମାଗଣା ସୁବିଧା ସୁଯୋଗ ପ୍ରଦାନ ଏ ରାଜ୍ୟକୁ କେତେ ସମୃଦ୍ଧ କରିଛି, ଏ ଜନତାଙ୍କୁ କେତେ ସ୍ୱାବଲମ୍ବୀ କରିଛି। ଏବେ ସରକାର ବଦଳିଛି। ନୂଆ ସରକାର ଠାରୁ ଏ ରାଜ୍ୟ ଜନତା କିଛି ନୂଆ ଆଶା ରଖୁଛନ୍ତି। ଏ ଗରିବ ଜନତାଙ୍କୁ ଆଉ ଦୟା ନ ଦେଖାଇ ଆତ୍ମନିର୍ଭର କରାଅ, ରୋଜଗାର ଦିଅ, ଉପାର୍ଜନ ବଢ଼ାଅ, ସ୍ୱାଭିମାନର ସହ ବଞ୍ଚିବାକୁ ଦିଅ। ରାଜ୍ୟରେ ଉଦ୍ୟୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଉଦ୍ୟମ କର। ତାହେଲେ ଯେଉଁ ଆଶା ନେଇ ଏ ଜନତା 24 ବର୍ଷର ଗୋଟିଏ ସରକାରର ପରିବର୍ତ୍ତନ କରାଇଥିଲେ, ସେହି ଆଶା ସଫଳ ହେବ।